ଆମେ ପାର୍କରୁ ସିଧା ଫାଇନାଲି ପହଞ୍ଚି ଆସିଛୁ ଏବେ ସାନ ପିଇସି ଘରକୁ। ତ ଏମାନେ ସବୁ ବସିକି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି ଏମାନେ। ଆଉ ଏଇଟା ଓମର ମାମା ବି କ'ଣ ଏପଟେ ସେପଟେ ହେଉଛନ୍ତି। ଆଉ ଏପଟେ ତ ଏଠି ତ କେହି ନାହାନ୍ତି। ଆଉ ଦେଖିବା ସେପଟେ ଆଉ କିଏ କିଏ ଅଛନ୍ତି, ମୁଁ ଦେଖୁଛି। ତ କେହି ବି ନାହାନ୍ତି, ଖାଲି ତ ଓଁ ସାଇ ହିଁ ଦେଖାଯାଉଛନ୍ତି। ପିଇସି ତ ଘରେ ନାହାନ୍ତି, କେଉଁଆଡ଼େ ବାହାରକୁ ଯାଇଛନ୍ତି ବୋଧେ। ସାନ ପିଇସିଙ୍କ ଝିଅ ରୁମି ଖାଲି ଦେଖାଯାଉଛି। ତ ଏଠି ଲକ୍ଷ୍ମୀ ଆମର ପରିବା କାଟିଲାଣି ବସିକି। ଏଠି ରୋଷେଇ ବସିଛି, ଭାତ ଡାଲି। ରୋଷେଇ ଜଲ୍ଦି ହେଇଗଲା ପରେ ପୁଣି କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଡଙ୍ଗା ଭସେଇବା ପାଇଁ ବୈତରଣୀ ନଦୀକୁ ଯିବୁ। ଏଇଠି ଭାଉଜ ଛିଡ଼ା ହେଇଯାଇଛନ୍ତି। ମୁଁ ପକୁଡ଼ି ପାଇଗଲି ତ ଖାଇବାରେ ବ୍ୟସ୍ତ। ଇଏ ଆମ ସାନ ପିଇସିଙ୍କ ଝିଅ ରୁମି। ତ ବହୁତ ଟେଷ୍ଟି ହେଇଥିଲା ପକୁଡ଼ି ଖାଇବାରେ। ତ ଦେଖିବା ଓଁ ସାଇ କ'ଣ କରୁଛନ୍ତି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଦିଦି ଘରକୁ ସାଇ ବାପା ଓଁ ବାପା ଆସିଛନ୍ତି, ତ ବହୁତ ଖୁସିରେ ଡେଉଁଛନ୍ତି। ଖାଲି କ'ଣ କରିବେ ସେମାନେ ଜାଣିପାରୁନାହାନ୍ତି ଖୁସିରେ ପିଲାମାନେ ସବୁ। ସେ ସପଟାକୁ କ'ଣ ଉଠେଇଲାଣି ଏପଟେ। ଏ ଦୁଇ ଜଣ କ'ଣ ଇଆଡ଼େ ଡ୍ୟାନ୍ସରେ ପୁରା ବ୍ୟସ୍ତ ହେଇଗଲେଣି। କ'ଣ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି କି କ'ଣ? ଏମାନେ ସବୁ ନାଚିଲେଣି। ଏଠି ଭାଉଜ ବସିଛନ୍ତି, ଓଙ୍କର ମାମା ବି ତାଙ୍କୁ ସାଥ ଦେଉଛନ୍ତି। ପୁରା ସମସ୍ତେ ପୁରା ବ୍ୟସ୍ତ।